ଫାଇନାଲି ଗାଇସ୍, ଏଣ୍ଟ୍ରି ହେଇଗଲା SKG college ଭିତରେ। ତ ଏଇଟା ହେଉଛି ମେନ୍ କ୍ୟାମ୍ପସଟା। ତ ଯିବା ଆମ କ୍ଲାସ୍ ପାଇଁ, ସେ ଲାଷ୍ଟକୁ ଅଛି। ଫାଇନାଲି ଗାଇସ୍, କ୍ଲାସ୍ ରୁମ୍ ଭିତରେ ଏଣ୍ଟ୍ରି ହେଇଗଲା। ତ ଏଇଟା ହେଉଛି ବର୍ତ୍ତମାନ ଆମର କ୍ଲାସ୍ ରୁମ୍। ଟିକେ ନିଟ୍ ଆଣ୍ଡ କ୍ଲିନ୍ ବଢ଼ିଆ ହେଇଛି। ତ ଏଇଠି ସବୁ ସାଙ୍ଗମାନେ ସିଟ୍ ଧରିଦେଲେ। ଆଦର ସିଟ୍ ମୋର, ଏଇଠି ସିଟ୍ ଧରିଦେଲେ। ଉଠିଲି ଜାଣିଛ କେଉଁ ସାଉଣ୍ଡରେ? ତ ଦେଖିପାରୁଥିବେ, ମମି ଖରା ଲଗେଇছে, ଖାଲି ଦୁଡ଼ଦାଡ଼ ଦୁଡ଼ଦାଡ଼ ସାଉଣ୍ଡ। ସେ କି ବାଦାମ ଧରିକି ଆସିଛନ୍ତି? ଆଜି କେମିତି ବୋଲ୍ଡ କଲ ମତେ?
ହେଇଗଲା ଆଉ ତତେ ଖରା ହେଲା। ସବୁବେଳେ କରିଥାନ୍ତେ, କାହିଁକି ଫିଲ୍ ହେଇଯିବ ବୋଲି ମୋ
ଫିଲ୍ ହେଇଯିବ ବୋଲି ହେଲା।
ଭାଇ କା କେତେ ଲେବି।
ସେଟା ସତ। Hey guys, welcome to my new vlog. ତ ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ବର୍ତ୍ତମାନ ଏବେ ତିନି ଜଣ ବାହାରି ପଡ଼ିଲୁ। ତ କଷ୍ଟ୍ୟୁମ୍ ଦେଖିକି ଭାବି ପାରୁଥିବେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ ରେ ଜୀବନ?
କଲେଜକୁ।
କଲେଜ ଯାଉଛୁ, କାହିଁକିନା ଆଜି ଫାର୍ଷ୍ଟ ଡେ ଜୀବନର। ଗୋଟେ ସପ୍ତାହ ହେଇଯାଇଥିବ ପରା, ହେଇଗଲା ନା? ସେ ଫୁଲ୍ ଏକ୍ସପିରିଏନ୍ସ କରିଦେଲା। ଏବେ ଆମେ ଯିବୁ ଏକ୍ସପିରିଏନ୍ସ କରୁ ରିତେଶ ମୋର। ସେଥିପାଇଁ ଆମେ ସିଭିଲରେ ଯାଉଛୁ, କାହିଁକିନା ୟୁନିଫର୍ମ ତ ସିଲେଇନୁ ସେଥିପାଇଁ। ତ ଟିକେ ଚାଲି ଚାଲି ଯାଉଛୁ। ଆଜି ୱେଦର ଭଲ ହେଇଛି ତ, ଖରା ହେଇକି ଚାଲିବା, ଟିକେ ଏକ୍ସପିରିଏନ୍ସ ମଜା ନେବା। ସ୍କୁଟି ତ ରିତେଶ କାଢ଼ିଲାନି, ଦୁଃଖର ଖବର। ହଉ ଚାଲ, କଲେଜରେ ମିଶି ଆପଣମାନଙ୍କ ସହିତ। ତ ଫାଇନାଲି ଗାଇସ୍, ଏଣ୍ଟ୍ରି ହେଇଗଲା SKG college ଭିତରେ। ତ ଏଇଟା ହେଉଛି ମେନ୍ କ୍ୟାମ୍ପସଟା। ତ ଏବେ ଯିବା ଆମ କ୍ଲାସ୍ ପାଇଁ, ସେ ଲାଷ୍ଟକୁ ଅଛି। ତ ଆମ ଆଦର୍ଶ ଭାଇ ବି ପଳେଇ ଆସିଲା। ଏ କିସ କଟିଂ କାଟୁଛୁ ମୋ ହିରୋରେ ଭାଇ।
ପ୍ରୋବ୍ଲେମ।
ତ ସେଇଟା ହେଉଛି ରଙ୍ଗମଞ୍ଚ, ଏଇଟା college. Finally guys, class room ଭିତରେ ଏଣ୍ଟ୍ରି ହେଇଗଲା। ତ ଏଇଟା ହେଉଛି ବର୍ତ୍ତମାନ ଆମର କ୍ଲାସ୍ ରୁମ୍। ଟିକେ ନିଟ୍ ଆଣ୍ଡ କ୍ଲିନ୍ ବଢ଼ିଆ ହେଇଛି। ତ ଏଇଠି ସବୁ ସାଙ୍ଗମାନେ ସିଟ୍ ଧରିଦେଲେ। ଆଦର ସିଟ୍ ମୋର, ଏଇଠି ସିଟ୍ ଧରିଦେଲେ। ତ ବର୍ତ୍ତମାନ ସାର୍ ପାଇଁ ୱେଟ୍ କରୁଛୁ, ଆସିଲେ ପାଠ ପଢ଼ିବା। କାହିଁକିନା ନୂଆ ନୂଆ ଷ୍ଟାର୍ଟିଂ ତ ପୁରା ବେଞ୍ଚ ଖାଲି। ଆଗରେ ଟିକେ ଫ୍ୟାନ୍ ସେଠି ଅଛି, ଏଇଟା ଆମେ ଏଠି ବଇଲୁ ଆଗି। କିନ୍ତୁ ଗରମ ଲାଗୁଛି ବୋଲେ କ'ଣ
ଥଣ୍ଡା ଲାଗୁଛି, ଟିକେ ବହୁତ ଥଣ୍ଡା ଲାଗୁଛି।
ତ ଠିକ୍ ଅଛି। ତ ସେ ତିନିଟା ଭାଇ ହେଲେ ପଳେଇ ଆସିଲେ। ତ ନୂଆ କ୍ଲାସମେଟ୍ ସେଠି ବଇଛି। ତ ସମୟ ଭାଇ ତ ଜାଣିଥିବେ ଆପଣ, ସେଞ୍ଚୁରିଆନରେ ହିରୋ। ସୋ ଗାଇସ୍, ଦେଖିପାରୁଥିବେ, ସାର୍ କ୍ଲାସ୍ ଆସୁନାହାନ୍ତି ସିନା, ଆମେ ଯାଉଛେ ଗେମ୍ ଖେଳିବା ଷ୍ଟାର୍ଟ ହେଇଗଲେ। ସେଠି ବି ଦୁଇ ଜଣ ଅଛନ୍ତି, ଗେମ୍ ଖେଳୁଛନ୍ତି। ଏ ସେ ଲୁଚି ଖେଳୁଛି, ଦେଖିପାରୁଥିବେ ଭିତରେ। ହେଲେ କେତେ ଡର ନାହିଁ ଦେଖ, କଲେଜ ଆସୁଛନ୍ତି ନା।
मौत का खेल ଭାଇ, मौत का।
ହଁ, ଏ କିସ ଗେମ୍ ପ୍ଲେରେ ଏ ଗଲୁ।
ହଁ ଭାଇ।
ଗେମ୍ ପ୍ଲେ ବଢ଼ିଆ କରୁଛୁ ତ। ଫାଇନାଲି ଗାଇସ୍, ଆମର କ୍ଲାସ୍ କମ୍ପ୍ଲିଟ୍ ହେଇସାରିଲା। ତ ବର୍ତ୍ତମାନ 2 ଘଣ୍ଟା କ୍ଲାସ୍ ସରିଲା, ଆମ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପଳେଇଥିଲୁ ଗ୍ରାଉଣ୍ଡ। ଆଉ ସମୟ, ଫାର୍ଷ୍ଟ କ୍ଲାସ୍ଟା କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ଲିମିଟ୍ କଣ୍ଟିନ୍ୟୁଟି ପଡ଼ିକି ବହୁତ ଦିନ ପରେ ମୁଣ୍ଡ ଖରାପ ହେଇଗଲା। ତ ଏଇଠି ସାଇକେଲ ଷ୍ଟାଣ୍ଡ ସବୁ, ବାଇକ୍ ଆସିକି ରଖିପାରିବେ। ତ ଏଠି ପୁଣି କ'ଣ କାର୍ଡ଼ ଦେଉଛନ୍ତି କଏଟା। ଓ AIT computer join ହେବା ପାଇଁ। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ AIT computer ଅଛି, ମୁଁ ଏଠିକା ପଢ଼ୁଥିଲି। ବର୍ତ୍ତମାନ ଟିକେ ଯାଉନି, ଆଉ ଟିକେ ପରେ ଜଏନ୍ ହେବି କେମିତି। ଏ ସବୁ କୋର୍ସ ଅଛି ରେ, PGDCA ମୁଁ କରିବାରେ ଯାଇକି ଲାଷ୍ଟ ସେ କମ୍ପ୍ୟୁଟର କ୍ଲାସ୍ ମୋତେ ଆଣିଦେଲେ ବୋଲছে। କିସ୍ କହିବି ମୁଁ ଆକ। ଖରା ବହୁତ ହେଲାଣି। କୁଆଡ଼େ କ'ଣଟା ଏବେ କୁଆଡ଼େ ଏକ୍ସପ୍ଲୋର କରିବୁ? କ'ଣଟା ଅଛି ଏଠି? ଗାଇସ୍, ବର୍ତ୍ତମାନ କଲେଜରୁ ପଳେଇ ଆସିଲି। ତ ଫାର୍ଷ୍ଟ ଦିନ ବହୁତ ବଢ଼ିଆରେ ଗଲା। ତାପରେ ଟିକେ ଏକ୍ସପ୍ଲୋର କଲୁ। ତ ବର୍ତ୍ତମାନ ଏବେ ଆସିଲା ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ମମି କ'ଣ କ'ଣ ବନେଇଛେ ସେଇଟା ଦେଖେ। ତ ଦେଖିପାରୁଥିବେ, ମମି ବନେଇଛେ ଭାତ, ବୁଟ ଭଜା ଯେଉଁଟା ପ୍ରୋଟିନ୍, ଶାଗ, ତାପରେ ମୁନିକା ବେସର, ଡାଲି, ତା ସାଇଡ଼୍ରେ ମୋ ଫେଭରେଟ୍ ଲେସ୍। କାହିଁକିନା ଲେସ୍ ଥିଲେ ହେବନି। ସେଥିପାଇଁ ଚାଲ, ଆଜି ଟ୍ୟୁଜଡେ ସ୍ପେଶାଲ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇ ପକେଇବା। ତ ଆଜିକାଲି ମୁଁ ଟିକେ ଡାଇଟିଂରେ ଅଛି, ମମି ଭାତ କ୍ୱାଣ୍ଟିଟି କମେଇଦେଲେ, ନହେଲେ ଭର୍ତ୍ତି ଭର୍ତ୍ତି ଭାତ, ବାପା କେତେ ଖାଇବ ମଣିଷ ନି ମମି? ଚାଲନ୍ତୁ ଭୋଜନ କରିବା। ଭୋଜନ କଲା ପରେ ଟିକେ ରେଷ୍ଟ କରିବା। ତ ରେଷ୍ଟ କଲା ପରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ 4ଟା ବେଳୁ ମିଶିବା। ଓ ଭାଇ, ଗୋଟେ ନୂଆ ଜିନିଷ ଆଣିଦେଲା। ସେଟା ହେଉଛି ମମିର ଚକୋଲେଟ୍ ମିଲ୍କ ସେ ଫାଇନାଲି ପୋଷ୍ଟ ହେଇଗଲା ଆଜି। ତ ଆପଣମାନେ ଯାଇ ଦେଖିପାରିବେ। କାଲି ପିଇଲି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଗାଇସ୍, ମମିର ଆକ୍ସନ୍ ଦେଖନ୍ତୁ ଖାଲି। ହାଇ ସାଙ୍ଗମାନେ ତ କହି କହି ମମି ତ ପୁରା ଭାଇରାଲ ହେଇଗଲା। ଆଉ କି ଲାଗିଲା ବେଲେ କାଲି ମମି ପିଇଲାକୁ ୟାମି। ତ ଫାଇନାଲି ଗାଇସ୍, ଟାଇମ୍ ଆସିଗଲା ବର୍ତ୍ତମାନ ଏବେ ଖେଳିବା ଯିବା ପାଇଁ, କାହିଁକିନା ରେଷ୍ଟ କରି ଟିକେ ଉଠି ପଡ଼ିଲି, ସାଙ୍ଗମାନେ ସବୁ କଲ୍ କରିଦେଲି। ତ କ'ଣ ପାଇଁ ଉଠିଲି ଜାଣିଛ କେଉଁ ସାଉଣ୍ଡରେ? ତ ଦେଖିପାରୁଥିବେ, ମମି ଖରା ଲଗେଇছে, ଖାଲି ଦୁଡ଼ଦାଡ଼ ଦୁଡ଼ଦାଡ଼ ସାଉଣ୍ଡ। ସେ କି ବାଦାମ ଧରିକି ଆସିଛନ୍ତି? ଏ କି କମ୍ ଭଲ ଲାଗିବ ମମି ଖାଇବାକୁ?
ଖାଇବାକୁ ଟେଷ୍ଟ କର।
ଏଇଟା ଖାଇବା ନାହିଁ ପରା।
କିଏ କହିଲା?
ଆଉ ମୁଁ କହୁଛି, ସେଠି ବନ୍ଦ କର, ସାଉଣ୍ଡଟା କେମିତି ହଉଛି। ଏ ବାଦାମ ଗୋଟେ ଦେଖ ଖାଲି କେମିତି ଅଛି, ଖାଲି ଦେଖିଲ।
ଛେଚୁଛି ପୁରା।
ଜୋର ଛେଚୁ ନହେଲେ।
ଛେଚୁଛି ପିଲା ସେ ବାହାରୁ।
ସତରେ ମମି?
ଦେଖ, ଭଲ ଦେଖ।
କାଇ ହେଲା ହେଲା, ଖାଇବା ଦେଲ। କେରକେରା। ଫାଇନାଲି ଗାଡ଼ିରେ ଭାଇର ମୋର ବାହାରି ପଡ଼ିଲୁ। Welcome to stadium ଭାଇ। ତ ବର୍ତ୍ତମାନ ଘଡ଼ଘଡ଼ି ମାରୁଥିଲା ଯେବେ ପାଗ ଫାଗ ସେତେ ଭଲ ଅଛି, ଏତେ ବି ବର୍ଷା ଆସିନି। ତ ଆମ ରୋଡ଼ରେ ଦେଖିପାରୁଥିବେ, ଆଡ଼ଭେଞ୍ଚରସ୍ ରୋଡ଼ ଆମେ ଏକ୍ସପ୍ଲୋର କରିକି ଯାଉଛୁ। ଗଲା ଗଲା, ଘର ଗଲା, ଗାଡ଼ି ଗଲା, ସବୁ ଗଲା। ଏ ଏରିଆ ବିଜାର।
ଆମ ଘର ଦେଖଉନୁ କିରେ, ନୂଆ ଘର।
ଓହୋ, ନୂଆ ଜିନିଷ ଆପଣ ଦେଖିବାକୁ ଯାଉଛି, ସେଇଟା ହଉଛି ଦେଖନ୍ତୁ ଆମ ନୂଆ ଘର କେତେ ସୁନ୍ଦର ଭାବେ ଆମେ ବାନ୍ଧିଥିଲୁ। ଏଇଠି ଅଛି ବ୍ୟାକ୍ ଲୁକ୍, ସାଇଡ୍ ଲୁକ୍ ସବୁ। ଖାଲି କ'ଣ କି ଆମେ ନୂଆ ଘରେ ଏବେ ରହୁନୁ, ଭଡ଼ା ଦିଆଯାଇଛି। ଆଉ ବର୍ଷଟେ ପରେ ଆସିବୁ ଆଉ ନୂଆ ଘରକୁ। ସେତେବେଳେ ତ ନୂଆ ନୂଆ ଏକ୍ସପ୍ଲୋର କରିବା ଆଉ।
Fire went out, lights went down. When you
guys, ବର୍ତ୍ତମାନ ବର୍ଷା ହେଇଲାକୁ ଆମ ଟିକେ ଗେମ୍ ଡିଲେ ହେଇଗଲା। ତ ବିସ୍କେସନ୍ ଭାଇନା ଦେଖିଲେ ମୋତେ ପାପ ଲାଗୁଛି। ରିଜନଟା ଆଉ ଟିକେ ପରେ ଘରକୁ ଗଲେ କହିବି। ଉଦା ହେଇଲ, ଫାଷ୍ଟ ବଲ୍ ଆଉଟ୍, ଏତେ କଷ୍ଟ ବୋଲିଂ କଲ, ସବୁ କଷ୍ଟ ପଡ଼ିଲେ। ତ ବର୍ତ୍ତମାନ ବର୍ଷାଟା ରହିଲେ ଏବେ ଖେଳିବା ଯିବା। କାଇଁ ଲିମା ଭାଇନା କୁଆଡ଼େ ଗଲା ଆମର?
ତାଙ୍କେ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଖାଇକି କେତେଟା ଚାରି ମାରିଲ ଏ?
ଆଜି ଭୁଲ ବଶତଃ ତିନିଟା ଚାରି ବାଜିଗଲା।
ଦିଟା ତିନିଟା ଚାରି। ଆଉ ଗୋଟେ ଜଣେ କିଏ ଲୁଚି ଯାଉଛି, ସେ ପାଖକୁ ଯିବା। ଏ କୁଆଡ଼େ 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 ଲୁଚି ଯାଉଛ? କାଇଁ ମୁହଁଟା ଦେଖ, ଏ ଟେଷ୍ଟ ଫିଲ୍ ଦବ ପରା। ଟେଷ୍ଟ କାଇ, ଟେଷ୍ଟ କାଇ?
ଚାଲ ଚାଲ।
ବର୍ଷା ହଉଛି ନି କି? ଏ କରୁଛି। Jersey number, jersey number. ହଁ, ଏ ଇନ୍ସପେକ୍ସନ ଚାଲିଛି ଏବେ। ବର୍ତ୍ତମାନ ଗୌତମ ଇନ୍ସପେକ୍ସନ କରୁଛି। କ'ଣ ପିଚ୍ ରିପୋର୍ଟ କ'ଣ?
ପୁରା ମାନେ ପୁରା ଗ୍ରାସ କିଛି ନାହିଁ।
ହଁ। ହଁ।
ରଫ ହେଇଯାଇଛି।
କ'ଣ ରଫ ନା ପିଚ୍ ନା କ'ଣ ହେଇଛି କୁହ?
10 ମିନିଟ୍ ପରେ ଜଣା ପଡ଼ିବ।
10 ମିନିଟ୍ ପରେ। ଟସ୍ଟା?
ଟସ୍ଟା ତ ତମର ଚାଲିଛି ବୋଲିଂ।
ହଉ, ଠିକ୍ ଅଛି।
କ'ଣ ତମେ?
ଆମର ଟେଷ୍ଟ ମ୍ୟାଚ୍ ସରିଲା। ତ ବର୍ତ୍ତମାନ ସିନିୟର ମାନେ ଜିତିଗଲେ, ଜୁନିୟର ମାନେ ହାରିଗଲେ। ତ ବିଦ୍ୟା ମାନେ କ'ଣ କହିବା ଚାହୁଁଛ, କ'ଣ କହିବା ଚାହୁଁଛ ଟେଷ୍ଟ ମ୍ୟାଚ୍ ବିଷୟରେ?
ଭଲ ଥିଲା ଆଜି ମ୍ୟାଚ୍। ଆଜି 27ଟା ମାରିଲୁ। କାଲିକି 30ଟା ମାରିବା ଟାର୍ଗେଟ୍ ଅଛି।
ହେଲା ହେଲା।
କାଲିକି ମାରିବୁ।
ହଉ, ତ ବର୍ତ୍ତମାନ ଆମର ଗୋଟେ ଷ୍ଟେଟ୍ ପ୍ଲେୟର ସହିତ ମିଶିବାକୁ ଯାଉଛି। ଟିକେ ଆସ ଆସ ଆସ, ଷ୍ଟେଟ୍ ପ୍ଲେୟର ଆସ। ଛଡ଼ା ଆଜି କେମିତି ବୋଲ୍ଡ କଲ ମତେ?
ହେଇଗଲା ଆଉ ତତେ କରାଲା ସବଲ କରିଥାନ୍ତେ, କାହିଁକି ଫିଲ୍ ହେଇଯିବ ମୋ ଭାଇ କାହା କେତେ ହେଲେ ବି।
ଫିଲ୍ ହେଇଯିବ ବୋଲି ହେଲା। ସେଇଟା ସତ। ଆଉ ଗୁମା ପ୍ଲେୟର କୁଆଡ଼େ ଗଲେ? Where is Guma player? ତ ଗୁମା ପ୍ଲେୟର ଏଠି ଅଛନ୍ତି। କାଲିକା ଆଉ ଦେଖା ଦର୍ଶନ ଦେବେନି ଆଉ କେତେ ଦିନ ପର୍ଯ୍ୟନ୍ତ।
କାଲି ପଳେଇବ ଗୁମା ପ୍ଲେୟର ଆମର।
ସେଇଟା ସେଥିପାଇଁ ଆଜି ଲାଷ୍ଟ ଇନିଂସ ତାଙ୍କ ଲାଇଫର। ତ ଗାଇସ୍, ଫାଇନାଲି ଖେଳିକି ଆସିଲା ପରେ ବର୍ତ୍ତମାନ ଏବେ ମାର୍କେଟ ପଳେଇଥିଲୁ ଟିକେ ସମୟ ପାଇଁ ବୁଲିବା ପାଇଁ। ତ ବୁଲି ବୁଲି ଆମେ ଆଜି ଆଣି ଦେଇଥିଲୁ ଫ୍ରାଇଡ୍ ରାଇସ୍, କାହିଁକିନା ଆଇଁଷ ତ ଖାଇପାରିବାନି, ଆଟଲିଷ୍ଟ ସାଧା ହେଲେ ଖାଇବା। ତ ଭେଜ୍ ଫ୍ରାଇଡ୍ ରାଇସ୍ ହେଉଛି ଫେଭରେଟ୍। ତ ଚାଲନ୍ତୁ, କେତେ କ୍ୱାଣ୍ଟିଟି ଦେଇଛି ଆଜି ଏମ୍ କେ ଭାଇନା ଆଜି ଆମକୁ। ତ ଚାଲନ୍ତୁ ଖାଇ ପକେଇବା, ଖାଇଲା ପରେ ଆପଣଙ୍କ ସହିତ ଆଉଥରେ ମିଶିବା। ତ ବର୍ତ୍ତମାନ ଏବେ ଫିଲ୍ମଟା ଲାଗିଛି, ଦେଖିପାରୁଥିବେ ଉପରେ ଦୁଶୁଛି ନାଇଁ ଜାଣିନି। ହଉ, ଫାଇନାଲି ଟାଇମ୍ ଆସିଗଲା ଆଜିର ବ୍ଲଗ୍ ଏଣ୍ଡ କରିବାକୁ। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠିକା ମୁଁ ରଖୁଛି। ତ କାହିଁକି ନା ଟିକେ ନିଦ ଲାଗୁଛି, ବଡି ଟିକେ ପେନ୍ ପଳେଇ ଆସିଲା। ସକାଳ ରନିଂ, ଇଭିନିଂ କ୍ରିକେଟ, ଆଉ ବେଶୀ ରାଉଣ୍ଡ ଅପ୍ ପକେଇଦେଲି, ତ ଏବେ ସାଇଡ଼୍ଟା ଟିକେ ବଥାଉଛି। ତ ଆମେ ଟିକେ ରେଷ୍ଟ କରିବା ଜଲ୍ଦି। କେତେଟା ହେଲା? 10ଟା ଅଧେ ହେଲାଣି। କାଲି ସକାଳ 6ଟା ଏଥରେ ରନିଂ ଯିବାର ଅଛି। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଏମିତିକା ଭଲ ଲାଗୁଛି ହେଲେ ସବସ୍କ୍ରାଇବ୍ ଲାଷ୍ଟ ଟିକେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।